ସମାଜରେ ଅନେକ ବର୍ଗର ଅନେକ ପ୍ରକାରର ବ୍ୟକ୍ତି ଏବଂ ସଂଗଠନ କିଛି ନା କିଛି ସେବା କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରୁ ହେଲପିଙ୍ଗ ହାଣ୍ଡସ ନାମକ ସଂଗଠନ ଅନ୍ୟତମ। ଉକ୍ତ ସଂଗଠନର ମୁଖ୍ୟ ଉପଦେଷ୍ଟା ସୁଶ୍ରୀ ତୃଷାରାଣୀ ପ୍ରଧାନ, ଯିଏକି ଜଣେ ପର ଉପକାରୀ ହୃଦୟବାନ ବ୍ୟକ୍ତିତ୍ୱ ଅଟନ୍ତି। ଅନ୍ୟକୁ ସାହାଯ୍ୟ କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି ସଂଗଠନର କର୍ମକର୍ତ୍ତାମାନେ ମତ ଦେଇଥିଲେ। ଭଦ୍ରକ ଜିଲ୍ଲା ବନ୍ତ ଛକଠାରେ ହେଲପିଙ୍ଗ ହାଣ୍ଡସ ସାମାଜିକ ସଂଗଠନ ତରଫରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହେଲପିଙ୍ଗ ହ୍ୟାଣ୍ଡ ସଂଗଠନର ମୁଖ୍ୟ ଉପଦେଷ୍ଟା ତଥା ଆମ୍ଭର ସାନ ଭଉଣୀ ବ୍ୟବହାର ଯୋଗ୍ୟ ବସ୍ତ୍ର ବ୍ୟବହାର କରୁନଥିବା ବ୍ୟକ୍ତିମାନଙ୍କଠାରୁ ଆଣି ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନୂତନ ପ୍ରୟାସକୁ ଭଦ୍ରକ ଜିଲ୍ଲାବାସୀଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ପ୍ରଶଂସାର ସୁଅ ମଧ୍ୟ ଛୁଟି ଆସିଛି। ଏହି ସଂଗଠନ ମଧ୍ୟ ଜିଲ୍ଲାରେ ବୃକ୍ଷରୋପଣ, ମେଡିକାଲରେ ରୋଗୀମାନଙ୍କ ସମସ୍ୟା ଦୂର କରିବା, ଅନାଥ ଆଶ୍ରମର ପିଲାମାନଙ୍କ ସହିତ ନିଜ ଜନ୍ମଦିନ ପାଳିବା, ଭୋକ ଉପାସରେ ରହୁଥିବା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଖାଦ୍ୟ ବଣ୍ଟନ କରିବା ଭଳି କାର୍ଯ୍ୟକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି। ଏପରି ସମାଜ ମଙ୍ଗଳ କାର୍ଯ୍ୟ ନିମନ୍ତେ ବୁଦ୍ଧିଜୀବୀ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି।
ଏଇଟା ଦିଅନ୍ତୁ।
ପୁଷ୍ପାରାଣୀ ପ୍ରଧାନ, ହେଲପିଂ ହ୍ୟାଣ୍ଡର ସଦସ୍ୟ।
ଆପଣ ଏଇ କାର୍ଯ୍ୟକ୍ରମ କରୁଛନ୍ତି, କୋଉ ଲକ୍ଷ୍ୟ କ'ଣ ଏହାର?
ଏହାର ମୁଖ୍ୟ ହେଉଛି ଆମେ ଯେଉଁ ଗରିବ ଲୋକଙ୍କ ପାଖରେ ଯାଇକି ପହଞ୍ଚିବା। ଆଉ ହେଉଛି ଏଇ ଲୁଗାପଟା ଯେଉଁ ଆମେ କଲେକ୍ସନ୍ କରୁଛୁ, ଏହାର ନାଁ ଦେଇଛୁ "ଥିଲେ ଦିଅନ୍ତୁ, ନଥିଲେ ଦିଅନ୍ତୁ"। ଯଦି ଆମ ପାଖରେ ଭଲ କପଡ଼ା ଅଛି, ନେଇ ଲୋକ ନେଇକି ୟୁଜ୍ କରିପାରିବେ, ତ ସେଥିପାଇଁ ଆମେ ଆରମ୍ଭ କରୁ, ଯେ ଲୋକ କିଛି ୟୁଜ୍ କରନ୍ତୁ ନାହିଁ।
ଏଇ ଯେଉଁ ଏ ସଂଗଠନ କେତେ ବର୍ଷ ହେବ?
ସଂଗଠନ 7 ବର୍ଷ ହେଇଯିବ।
ଆପଣଙ୍କର ଆଉ କୌଣସି କାର୍ଯ୍ୟକ୍ରମ କେମିତି କ'ଣ କରନ୍ତି? ସ୍ୱାସ୍ଥ୍ୟ, ଶିକ୍ଷା?
ଆଜ୍ଞା, ଆମେ ମେଡ଼ିକାଲରେ କିଛି ଡ୍ରାଏ ଫ୍ରୁଟ୍ ଦେଉ ନେଇକି, ରାସ୍ତା କଡ଼, ରେଲୱେ ଷ୍ଟେସନ୍ ଆଉ ଯେକୌଣସି ବସ୍ତି। ଆଉ ସବୁଠୁ ଭଲ ମାନେ ଆମେ ଗଛ ଲଗେଇଛୁ ବହୁତ। ତାପରେ ଯେକୌଣସି ଘର ବୁଡ଼ି, କୌଣସି ମେଡ଼ିକାଲ କେସ୍, କେଉଁଠି ଛୁଆ କିଏ ପଡ଼ିଛନ୍ତି, କ'ଣ କରୁଛନ୍ତି, ତାକୁ ଉଠେଇକି ନେବା, ଆଉ କାହାର ଜନ୍ମଦିନ ହେଲେ କୌଣସି ବସ୍ତିରେ ନେଇକି ପାଳିବା, ଏସବୁ।
ଭଦ୍ରକରୁ ସୁବ୍ରତ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।